ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଶୁକ୍ରବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ବଜାରକୁ ଆଉ ଆସିବ ନାହିଁ ଇଲେକ୍ଟ୍ରିକ୍ ସ୍କୁଟର, ସରକାର ଘୋଷଣା କଲେ। ଏହା ସହିତ ଖରା ଦିନ ପାଇଁ ପୁଣି ଥରେ ଲାଗୁ ହେଲା କଟକଣା। ସେହିପରି ଚାଷୀମାନଙ୍କ ପାଇଁ ବଡ଼ ଖବର, ଗାଡ଼ି କିଣୁଥିଲେ ଏବେ ସହଜରେ ମିଳିବ ଲୋନ୍। ତେବେ ଆସନ୍ତୁ, ଆଜି ସନ୍ଧ୍ୟା ସମୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ରାଜ୍ୟରେ 10 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି ମଧ୍ୟ 24 ଘଣ୍ଟା ମଧ୍ୟରେ 10 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 6 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଛନ୍ତି ଏବଂ ସ୍ଥାନୀୟ ଆକ୍ରାନ୍ତଙ୍କ ସଂଖ୍ୟା 4 ରହିଛି। ତେବେ ଆଜି ରାଜ୍ୟରେ ମାତ୍ର ଜଣେ 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଜି ରାଜ୍ୟର 6ଟି ଜିଲ୍ଲାରେ 10 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅବଶିଷ୍ଟ 24ଟି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସୂଚନା ନାହିଁ। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 2, ସରିଲା ପ୍ରଥମ ଦିନର ମେଟ୍ରିକ୍ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମେଟ୍ରିକ୍ ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷାର ଆଜି ପ୍ରଥମ ଦିନ ଶେଷ ହୋଇଛି। ପ୍ରଥମ ଦିନରେ ମ୍ୟାଟ୍ରିକ୍ ପରୀକ୍ଷା ଶେଷ ହୋଇଥିବା ବେଳେ ପରୀକ୍ଷାର୍ଥୀମାନଙ୍କ ଭିତରେ ଉତ୍ସାହ ଅନୁଭୂତ ହୋଇଥିଲା। ସକାଳ 7ଟା 45 ମିନିଟ୍ରୁ ଆରମ୍ଭ ହୋଇଥିଲା ପରୀକ୍ଷା। ଦିନ 10ଟାରେ ପ୍ରଥମ ଦିନର ମ୍ୟାଟ୍ରିକ୍ ପରୀକ୍ଷା ଶେଷ ହୋଇଛି। ତେବେ ମ୍ୟାଟ୍ରିକ୍ ପରୀକ୍ଷା ଚାଲିଥିବା ବେଳେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଭୁବନେଶ୍ୱର ୟୁନିଟ୍ 1 ପରୀକ୍ଷା କେନ୍ଦ୍ରରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିଲେ। ନମ୍ବର 3, ମ୍ୟାଟ୍ରିକ୍ ପରୀକ୍ଷା ଦେଲେ ବିଧାୟକ। ଦେହରେ ଧଳା ରଙ୍ଗର ସ୍କୁଲ ସାର୍ଟ, ପକେଟରେ ପେନ୍। ସକାଳ ଜଳଖିଆ କରିସାରି ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ ଫୁଲବାଣୀ ବିଧାୟକ ଅଙ୍ଗଦ କହର। ଏହାକୁ ନେଇ ଫୁଲବାଣୀରେ ବେଶ ଚର୍ଚ୍ଚା ଜୋର ଧରିଛି। ବିଧାୟକ ପୂର୍ବରୁ ଦଶମ ପଢ଼ୁଥିବା ବେଳେ ପାରିବାରିକ ସମସ୍ୟାରୁ ସେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା ଦେଇପାରି ନଥିଲେ। ଏହାପରେ ରାଜନୈତିକ ବ୍ୟସ୍ତତା କାରଣରୁ ସମୟ ବାହାର କରି ପାରିନଥିଲେ ବିଧାୟକ। ବିଭିନ୍ନ ଗଣମାଧ୍ୟମରେ ବୟସ୍କ ଲୋକମାନେ ପରୀକ୍ଷା ଦେଉଥିବା ଦେଖି ତାଙ୍କର ମଧ୍ୟ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଇଚ୍ଛା ପ୍ରକାଶ ହୋଇଥିଲା। ନମ୍ବର 4, ବଢ଼ିଲା ସିଏନ୍ଜି ଦାମ। ପେଟ୍ରୋଲ ଓ ଡିଜେଲ ଦର ଗତ କିଛି ଦିନ ହେବ ସ୍ଥିର ରହିଥିବା ବେଳେ ସିଏନ୍ଜି ଦର ଲଗାତାର ଭାବରେ ବଢ଼ି ଚାଲିଛି। ଫଳରେ ସାଧାରଣ ଲୋକମାନଙ୍କ ଉପରେ ମହଙ୍ଗା ବୋଝ ବଢ଼ିବାରେ ଲାଗିଛି। ମହାରାଷ୍ଟ୍ରର ପୁଣେରେ ସିଏନ୍ଜି ଦାମ ଆଜି ପ୍ରତି କିଲୋକୁ 2 ଟଙ୍କା 20 ପଇସା ବଢ଼ିଛି। ଏହି ବର୍ଦ୍ଧିତ ଦର ଆଜିଠାରୁ ଲାଗୁ ହୋଇଛି। ଏବେ ପୁଣେରେ ସିଏନ୍ଜିର ନୂଆ ରେଟ୍ 77 ଟଙ୍କା 20 ପଇସାରେ ପହଞ୍ଚିଲା। ତେବେ ପୁଣେରେ 24 ଦିନରେ ଚାରିଥର ବଢ଼ିଲାଣି ସିଏନ୍ଜି ଦର। ଏହା ପୂର୍ବରୁ ଏପ୍ରିଲ 6, ଏପ୍ରିଲ 30, ଏପ୍ରିଲ 18ରେ ସିଏନ୍ଜି ଦାମ ବୃଦ୍ଧି ପାଇଥିଲା। ନମ୍ବର 5, ପୁଣି ଚାଲିବ ବାରିପଦା ପୁରୀ ଟ୍ରେନ୍। ପୂର୍ବରୁ ସପ୍ତାହକୁ ଥରେ ବାରିପଦାରୁ ପୁରୀ ଟ୍ରେନ୍ ଚଳାଚଳ କରୁଥିଲା। ଏହି ଟ୍ରେନ୍ରେ ମୟୂରଭଞ୍ଜ ସମେତ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ଯାତ୍ରୀମାନେ ପୁରୀ ଯାତ୍ରା କରିପାରୁଥିଲେ। ଏବେ କୌଣସି କାରଣବଶତଃ ମାସେ ହେଲା ଉକ୍ତ ଟ୍ରେନ୍ ଚଳାଚଳକୁ ବନ୍ଦ ରଖିଥିଲା ରେଳବାଇ। ଏହାକୁ ନେଇ ମୟୂରଭଞ୍ଜ ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏନେଇ ନିକଟରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ପୂର୍ବପରି ବାରିପଦାରୁ ପୁରୀ ଟ୍ରେନ୍ ଚଳାଚଳ କରିବାକୁ ଅନୁରୋଧ କରିଥିଲେ। ତେବେ ଏହି ଟ୍ରେନ୍ ଆଜିଠାରୁ ପୁଣି ଥରେ ଚଳାଚଳ କରିବ। ଆଜି ରାତି 11ଟାରୁ ବାରିପଦା ଷ୍ଟେସନରୁ ପୁରୀ ଅଭିମୁଖେ ଟ୍ରେନ୍ ଚଳାଚଳ ଆରମ୍ଭ ହେବ। ନମ୍ବର 6, ସୁନ୍ଦରଗଡ଼ ମେଡିକାଲ କଲେଜକୁ ଏନ୍ଏମ୍ସିର ଝଟକା। ସୁନ୍ଦରଗଡ଼ରେ ପ୍ରତିଷ୍ଠା ହେବାକୁ ଥିବା ମେଡିକାଲ କଲେଜକୁ ଆରମ୍ଭରୁ ଝଟକା ଲାଗିଛି। ଆବଶ୍ୟକୀୟ ଭିତ୍ତିଭୂମି, ଅଧ୍ୟାପକ, ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ନଥିବା କାରଣ ଦର୍ଶାଇ ଜାତୀୟ ମେଡିକାଲ କମିଶନ 2022-23 ଶିକ୍ଷାବର୍ଷ ପାଇଁ ଅନୁମତି ପତ୍ର ବା ଏଲ୍ଓଆଇ ଦେବାକୁ ମନା କରିଦେଇଛନ୍ତି। ତେବେ ମେଡିକାଲ କଲେଜ ପ୍ରତିଷ୍ଠା ନିମନ୍ତେ ଯେଉଁ ଅଭାବ ସବୁ ରହିଛି, ଏହାକୁ ପୂରଣ କରି ଆସନ୍ତା ମେ 10 ତାରିଖ ସୁଦ୍ଧା ଏନ୍ଏମ୍ସିଙ୍କୁ ଜଣାଇବାକୁ କୁହାଯାଇଛି। ନମ୍ବର 7, ଅମାନିଆ ଗାଡ଼ି ଚାଳକଙ୍କୁ ଜଗିବ ଦିଶା। 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ରୋକିବା ସହିତ ବେପରୁଆ ଗାଡ଼ି ଚାଳନା ଉପରେ ରୋକ ଲଗାଇବା ପାଇଁ ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଯୋଜନା ଦିଶା। ରାମେଶ୍ୱରଠାରୁ ପାଣିକୋଇଲି ପର୍ଯ୍ୟନ୍ତ ଦୀର୍ଘ 140 କିଲୋମିଟର ରାସ୍ତାରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ଏହି ଲମ୍ବା ରାଜପଥର 21ଟି ସ୍ଥାନରେ ରାସ୍ତାର ଦୁଇ ପାର୍ଶ୍ୱରେ ଉନ୍ନତ ମାନର କ୍ୟାମେରା ଖଞ୍ଜାଯିବା ସହିତ ସିଗ୍ନାଲ ଟାୱାର ଲଗାଯିବ, ଯାହାକୁ ଉଲ୍ଲଂଘନ କରି ଗାଡ଼ି ଚଲାଇଲେ ଧରାପଡ଼ିବେ ଏବଂ ଜୋରିମାନା ଲାଗିବ।
ନମ୍ବର 8, ଆଉ ନାହାନ୍ତି ଆଲବମ୍ ଅଭିନେତ୍ରୀ ମେଘାଞ୍ଚନା। ବାରିପଦା ସହରର ଜଣାଶୁଣା ଆଲବମ୍ ଅଭିନେତ୍ରୀ ମେଘାଞ୍ଚନା ଦାସଙ୍କ ଆଜି ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 25 ବର୍ଷ ବୟସ ହୋଇଥିଲା। ସେ 200ରୁ ଉର୍ଦ୍ଧ୍ୱ ସାନ୍ତାଳୀ ଓ ଝୁମର ଆଲବମରେ ଅଭିନୟ କରିଥିଲେ। ବାରିପଦା ସହରର ପାଲବାଣୀ ୱାର୍ଡ ନମ୍ବର 25ର ଅଜୟ କୁମାର ଦାସ ଓ ଅପର୍ଣ୍ଣା ସାହୁଙ୍କ ଝିଅ ହେଉଛନ୍ତି ମେଘାଞ୍ଚନା ଦାସ। ନମ୍ବର 9, ଏଣିକି କାର ଋଣ ନେବା ହେଲା ସହଜ। ଏଣିକି ଗ୍ରାହକମାନେ କାର ଋଣ ପାଇଁ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ବେସରକାରୀ ବ୍ୟାଙ୍କମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ବ୍ୟାଙ୍କ କୁହାଯାଉଥିବା HDFC bank ଏବେ କାର ଋଣ ପାଇଁ ନୂଆ ସେବା ଆଣିଛି। ଏବେ ସହଜରେ ଏବଂ ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ ଦ୍ୱାରା ହୋଇପାରିବ କାର ଋଣ। ମାତ୍ର ଅଧଘଣ୍ଟା ମଧ୍ୟରେ ଏହାର ସମସ୍ତ ପ୍ରକ୍ରିୟା ଶେଷ ହେବ। ଗ୍ରାହକମାନଙ୍କୁ ତାଙ୍କ ମନପସନ୍ଦର କାର କିଣିବାକୁ ଆଉ ଅସୁବିଧା ହେବ ନାହିଁ। ତେବେ HDFC bank ଭାରତର ପ୍ରଥମ ବ୍ୟାଙ୍କ, ଯିଏକି ଏଭଳି ସୁବିଧା ଗ୍ରାହକମାନଙ୍କୁ ଦେଉଛି। ନମ୍ବର 10, ଦିଲ୍ଲୀରେ ବିଜୁଳି ଯୋଗାଣରେ ବ୍ୟାଘାତ ହୋଇପାରେ। କୋଇଲା ଅଭାବରୁ ଡାକ୍ତରଖାନା, ଭୂତଳ ରେଳ ସମେତ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନଗୁଡ଼ିକୁ ବିଜୁଳି ଯୋଗାଣରେ ବ୍ୟାଘାତ ସୃଷ୍ଟି ହେବ ବୋଲି ଗୁରୁବାର ଦିନ ଦିଲ୍ଲୀ ସରକାର ସତର୍କ କରାଇଛନ୍ତି। ଏ ସଂକ୍ରାନ୍ତରେ ଦିଲ୍ଲୀ ସରକାର ଏକ ବିବୃତ୍ତି ମଧ୍ୟ ଉଲ୍ଲେଖ କରିଛନ୍ତି, ଯେଉଁଥିରେ କୁହାଯାଇଛି, ବିଜୁଳି ଯୋଗାଣ ବ୍ୟାଘାତ ହେବ। ଦିଲ୍ଲୀର ଭୂତଳ ରେଳ, ଦିଲ୍ଲୀ ସରକାରୀ ଡାକ୍ତରଖାନା ସମେତ ଅନେକ ଆବଶ୍ୟକତା ପ୍ରତିଷ୍ଠାନଗୁଡ଼ିକରେ 24 ଘଣ୍ଟିଆ ବିଜୁଳି ଯୋଗାଣ ସମସ୍ୟା ହୋଇପାରେ। ନମ୍ବର 11, ରାଜ୍ୟରେ ଆହୁରି ବଢ଼ିବ ଖରା, ପାଣିପାଗ ବିଭାଗର ଆକଳନ। ଭାରତୀୟ ପାଣିପାଗ ବିଭାଗ IMD ପୂର୍ବାନୁମାନ କରିଛି ଯେ ଆହୁରି 5 ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଓଡ଼ିଶା ସମେତ ଦିଲ୍ଲୀ, ରାଜସ୍ଥାନ, ହରିୟାଣା ଓ ୟୁପିରେ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପାଣିପାଗ ବିଭାଗ ଆହୁରି ଆକଳନ କରିଛି ଯେ ମେ ପ୍ରଥମ ସପ୍ତାହ ଶେଷ ପର୍ଯ୍ୟନ୍ତ ଏଭଳି ପରିସ୍ଥିତି ଲାଗି ରହିପାରେ। ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରିସାରିଛି। ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଧାରଣ ଜୀବନଯାତ୍ରାକୁ କଲବଲ କରିଦେଉଛି। ସ୍କୁଲ କଲେଜ ବନ୍ଦ ଥିବାରୁ ଛାତ୍ରଛାତ୍ରୀମାନେ ଟିକେ ଆଶ୍ୱସ୍ତି ପାଇଛନ୍ତି। ନମ୍ବର 12, ପୁଣି ଜଳିଗଲା ଇଲେକ୍ଟ୍ରିକ୍ ଯାନ, କେନ୍ଦ୍ର ସରକାର ଲଗାଇଲେ କଟକଣା। ଇଲେକ୍ଟ୍ରିକ୍ ଯାନ ବଜାରକୁ ଆସିବା ପରେ ଲୋକମାନଙ୍କ ମନରେ ନୂଆ ଉତ୍ସାହ ସୃଷ୍ଟି ହୋଇଥିଲା। ତେବେ କିଛି ଦିନ ହେବ ଇଲେକ୍ଟ୍ରିକ୍ ଯାନରେ ନିଆଁ ଲାଗି ଯାଉଥିବାରୁ ଲୋକମାନଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଛି ଇଲେକ୍ଟ୍ରିକ୍ ଯାନ କିଣିବାକୁ। କେନ୍ଦ୍ର ସରକାର ଏହି ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛନ୍ତି। ବର୍ତ୍ତମାନ ଇଲେକ୍ଟ୍ରିକ୍ ଯାନର ନୂଆ ମଡେଲ ଲଞ୍ଚ କରିବା ଉପରେ ସରକାର ରୋକ ଲାଗୁ କରିଛନ୍ତି। ଗତ କିଛି ଦିନ ଧରି ଦେଶର କିଛି ସ୍ଥାନରେ ଏକାଧିକ ଇଲେକ୍ଟ୍ରିକ୍ ଯାନରେ ନିଆଁ ଲାଗିବା ଖବର ସାମ୍ନାକୁ ଆସିଛି। ତେଣୁ ଏନେଇ ସରକାର ନୂଆ ନିୟମ ଜାରି କରିଛନ୍ତି। ସଡ଼କ ପରିବହନ ରାଜପଥ ମନ୍ତ୍ରାଳୟ ଓ ଇଲେକ୍ଟ୍ରିକ୍ ଯାନ କମ୍ପାନୀ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ନମ୍ବର 13, ରାଜଧାନୀ ଭୁବନେଶ୍ୱରରେ ମିଳିବ ମାଗଣା ୱାଇଫାଇ। ରାଜଧାନୀରେ ମିଳିବ ମାଗଣା ୱାଇଫାଇ, ତାହା ବି ପୁଣି ହାଇ ସ୍ପିଡ୍ ଇଣ୍ଟରନେଟ୍। ସ୍ମାର୍ଟ ସିଟିକୁ ଆହୁରି ସ୍ମାର୍ଟ କରାଇବା ପାଇଁ ଏଭଳି ସେବା ଆରମ୍ଭ କରିଛି ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ BSCL। BSCL ପକ୍ଷରୁ 2018ରେ ମାଗଣା ୱାଇଫାଇ ପ୍ରକଳ୍ପ ଆରମ୍ଭ କରାଯାଇଥିଲା। ମାତ୍ର 200 ପଏଣ୍ଟରୁ ଆରମ୍ଭ କରି ଏହି ପ୍ରକଳ୍ପ ଏବେ ସୁଦ୍ଧା 1400 ପଏଣ୍ଟକୁ ସଂଯୋଗ ହୋଇସାରିଛି। ତେବେ ଆଗରୁ କେବଳ ରେଲୱେ ଷ୍ଟେସନରେ ମାଗଣା ୱାଇଫାଇ ମିଳୁଥିଲା, ବାକି ଅନ୍ୟ ସ୍ଥାନରେ ମାଗଣା ୱାଇଫାଇ ସେବା ଉପଲବ୍ଧ ନଥିଲା। ତେବେ ପ୍ରାଥମିକ ପର୍ଯ୍ୟାୟରେ ମୋଟ 1350ଟି ସ୍ଥାନରେ ପଏଣ୍ଟ କାର୍ଯ୍ୟକ୍ଷମ ହୋଇଛି। ଅବଶିଷ୍ଟ ପଏଣ୍ଟଗୁଡ଼ିକ ଖୁବ୍ ଶୀଘ୍ର କାର୍ଯ୍ୟ କରାଯିବ ବୋଲି BSCL ପକ୍ଷରୁ କୁହାଯାଇଛି। ନମ୍ବର 14, ଦେଶରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଲଗାତାର ଦେଶରେ ପୁଣି ଥରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଆଜି ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 3377 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି 24 ଘଣ୍ଟା ମଧ୍ୟରେ ଦେଶରେ ମୃତ୍ୟୁ ସଂଖ୍ୟା ବଢ଼ିଛି ଏବଂ 60 ମୃତ୍ୟୁ ସଂଖ୍ୟା ପୁଣି ଥରେ ଦେଶରେ ହୋଇଛି। ତେବେ 24 ଘଣ୍ଟା ମଧ୍ୟରେ ଦେଶରେ ସୁସ୍ଥ ହୋଇଛନ୍ତି 2496 ଜଣ ଆକ୍ରାନ୍ତ। ଏହା ସହିତ ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 17,801। ନମ୍ବର 15, ମେ ମାସରେ ଅଧା ଦିନ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ ମାସ ଶେଷ ହେବାକୁ ଯାଉଛି, ଆଉ ଗୋଟିଏ ଦିନ ପରେ ମେ ମାସ ଆରମ୍ଭ ହୋଇଯିବ। ମେ ମାସରେ ଯଦି ଆପଣଙ୍କର ବ୍ୟାଙ୍କ ସହିତ କିଛି କାମ ଅଛି, ତେବେ ଏହାକୁ ଶୀଘ୍ର ଶୀଘ୍ର ଶେଷ କରନ୍ତୁ। ନୂଆ ଲିଷ୍ଟ ଆସିସାରିଛି, ଯେଉଁଥିରେ ବ୍ୟାଙ୍କ ଅଧେ ଦିନ ଛୁଟି ରହୁଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ 2022ର ଛୁଟି ତାଲିକା ଜାରି କରାଯାଇଛି ମେ ମାସର। ତେବେ ରାଷ୍ଟ୍ରୀୟ ଛୁଟି ବ୍ୟତୀତ ରାଜ୍ୟ ହିସାବରେ ବାକି ଛୁଟିଗୁଡ଼ିକ ରହିଛି। ରିପୋର୍ଟ ଅନୁସାରେ ମେ ମାସରେ ଅଲଗା ଅଲଗା ଜୋନରେ ମୋଟ 31 ଦିନ ମଧ୍ୟରୁ 13 ଦିନ ବ୍ୟାଙ୍କ ବନ୍ଦ ରହିବ।
ନମ୍ବର 16, ଜାଣନ୍ତୁ ଆଜିର ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 48,000 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 52,370 ଟଙ୍କା ରେକର୍ଡ ହୋଇଛି।